ମାନନୀୟ ଜେପି ନଡ୍ଡାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ ଏ ଗସ୍ତ ଗୁରୁତ୍ୱ ବହନ କରୁଛି। ଭାରତୀୟ ଜନତା ପାର୍ଟି 120 ମିଶନ ନେଇକି ସେ ଲକ୍ଷ୍ୟରେ 2024 ନିର୍ବାଚନକୁ ଓହ୍ଲାଇବ। ଜେପି ନଡ୍ଡାଙ୍କର ଏ ଗସ୍ତ କାର୍ଯ୍ୟକ୍ରମରେ ଏୟାରପୋର୍ଟରେ ସେ ଯେତେବେଳେ ଓହ୍ଲାଇବେ, ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିରାଟ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଅଣାଯିବ ପାର୍ଟି କାର୍ଯ୍ୟାଳୟକୁ। ପାର୍ଟି କାର୍ଯ୍ୟାଳୟରୁ ତାଙ୍କର କାର୍ଯ୍ୟକ୍ରମ ଅଛି ଶକ୍ତି କେନ୍ଦ୍ର ପ୍ରମୁଖ, ସାରା ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତରୁ ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ, ପାଖାପାଖି 30,000 ସାରା ଓଡ଼ିଶାର ଗ୍ରାମାଞ୍ଚଳର କାର୍ଯ୍ୟକର୍ତ୍ତା ଆସିବେ, ଯେଉଁମାନଙ୍କୁ ସେ ଉଦ୍ବୋଧନ ଦେବେ। ତୃଣମୂଳ ସ୍ତରରେ କେବଳ ଭାରତୀୟ ଜନତା ପାର୍ଟି ସଂଗଠନକୁ ଆଉ ଟିକେ ମଜବୁତ କରିବ। ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ସେ ଜନମତକୁ କିଭଳି ଭୋଟରେ ରୂପାନ୍ତରିତ କରିବ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ, ସାଂସଦ, ରାଜ୍ୟ ପଦାଧିକାରୀ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ପାର୍ଟି କାର୍ଯ୍ୟାଳୟରେ ନେବେ ଏବଂ ସେ ମାର୍ଗଦର୍ଶନ କରିବେ ଯେ ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଓଡ଼ିଶାକୁ, ସେମାନେ କେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବେ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାରଙ୍କ ଉପଲବ୍ଧିକୁ କିଭଳି ପହଞ୍ଚାଇବେ। ଏବଂ ସଂଯୁକ୍ତ ମୋର୍ଚ୍ଚାର ବୈଠକ ହେବ ତା ପରଦିନ। 7ଟି ମୋର୍ଚ୍ଚାର ସବୁ ଜିଲ୍ଲା ସଭାପତି, କାର୍ଯ୍ୟକାରିଣୀ ସଦସ୍ୟ, ପଦାଧିକାରୀ, ରାଜ୍ୟର ସମସ୍ତ ନେତୃତ୍ୱ, ସବୁ କୃଷକ ମୋର୍ଚ୍ଚାର 7ଟି କୃଷକ ମୋର୍ଚ୍ଚାର ସାରା ରାଜ୍ୟର ନେତୃମଣ୍ଡଳୀ ଆସିକି ଏଠି ପହଞ୍ଚିବେ। ତାଙ୍କ ସହ ମଧ୍ୟ ଜେପି ନଡ୍ଡା ତାଙ୍କୁ ଉଦ୍ବୋଧନ ଦେବେ, ତାଙ୍କୁ ମାର୍ଗଦର୍ଶନ କରିବେ ଯେ ମୋର୍ଚ୍ଚାର ଦାୟିତ୍ୱ କ'ଣ, ଓଡ଼ିଶା ସରକାର ଯେଉଁ ଜାଗାରେ ବିଫଳ ହେଉଛି, ସେ କୃଷକ ସମସ୍ୟା ହେଉ, ମହିଳାମାନଙ୍କର ପ୍ରସଙ୍ଗରେ ହେଉ, ଛାତ୍ର ଯୁବକଙ୍କର ନିଯୁକ୍ତି ପ୍ରସଙ୍ଗରେ ହେଉ, ସେ ପ୍ରସଙ୍ଗକୁ ମୋର୍ଚ୍ଚା କିଭଳି ଏଠି ଉଠାଇବ, ସରକାରର ବିଫଳତାକୁ ଲୋକଲୋଚନକୁ କିଭଳି ଆଣିବ, ସେ ପ୍ରସଙ୍ଗ ସେ ବିଷୟରେ ମଧ୍ୟ ସଂଯୁକ୍ତ ମୋର୍ଚ୍ଚା ବୈଠକରେ ଉଦ୍ବୋଧନ ଦେବେ। କୋର୍ କମିଟିର ବୈଠକ ଅନ୍ୟାନ୍ୟ ମହତ୍ଵ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି।